ଦର୍ଶକ ବନ୍ଧୁ, ଲଗାତାର ଭାରତ ବିରୁଦ୍ଧରେ ପାକିସ୍ତାନର ଅନେକ ଗୁଡ଼ିଏ ନେତା ବୋଲି କୁହାଯାଉ, ସେ ପାକିସ୍ତାନ ସେନାମୁଖ୍ୟ ହୁଅନ୍ତୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଅନ୍ୟାନ୍ୟ ମନ୍ତ୍ରୀମାନେ ହୁଅନ୍ତୁ, ଭାରତ ବିରୁଦ୍ଧରେ ବିଷୋଦ୍ଗାର କରିବା ପଛରେ ବର୍ତ୍ତମାନ ଯେଉଁଭଳି ସମୟ ଗତି କରୁଛି, ଏହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। ଚିନ୍ତାଜନକ ଏଇଥିପାଇଁ ଯେ ଏଥିରେ ଭାରତକୁ ଏକ ସହଯୋଗୀ ରାଷ୍ଟ୍ର ହିସାବରେ ବହୁବାର ବର୍ଣ୍ଣନା କରିଥିବା ଆମେରିକା କୌଣସି ପ୍ରକାରର ପ୍ରତିକ୍ରିୟା ଜାହିର କରୁନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ପାକିସ୍ତାନକୁ ଏବେ ନିଜ ପାଲରେ ପକାଇ ଡୋନାଲ୍ଡ ଟ୍ରମ୍ପ କେଉଁଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ମଧ୍ୟ ଏକ ବିଚାରଯୋଗ୍ୟ ବିଷୟ। ଯଦି ଆମେ ବିଗତ 48 ଘଣ୍ଟାର ଖବରକୁ ଦେଖିବା, ତାହେଲେ ପାଖାପାଖି ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ପ୍ରଥମେ ପାକ୍ ସେନାଧ୍ୟକ୍ଷ ଅସୀମ ମୁନିର ପରମାଣୁ ଆକ୍ରମଣ କରି ବିଶ୍ୱର ଅଧା ଅଞ୍ଚଳକୁ ଉଡ଼େଇ ଦେବାର ଧମକ ଦେବାର ଭଳି ବୟାନ ଦେବା, ପରବର୍ତ୍ତୀ ଅଧ୍ୟାୟରେ ଭାରତକୁ ମଧ୍ୟ ଧମକ ଦେବା ଏବଂ ମୋଟାମୋଟି ଭାବରେ ଏଥିରେ ଶିଳ୍ପପତିମାନଙ୍କୁ ଧମକ ଚମକ, ତା ସହ ଗୁଜରାଟରେ ଥିବା ଜାମନଗର ଅଏଲ୍ ରିଫାଇନାରୀକୁ ଆକ୍ରମଣ କରିବା ଭଳି ମଧ୍ୟ ବୟାନ ଆମେରିକା ମାଟିରେ ଦେବା ପରେ ପରେ ଏବେ ପାକ୍ ସମ୍ଭବତଃ ଏଇ କଥାକୁ ବା ପରମାଣୁ ଆକ୍ରମଣ କଥାକୁ ଠିକ୍ରେ ସ୍ୱୀକାର କରୁନଥିବା ବେଳେ କେବଳ ଏତିକି କହିଛି କି ଅସୀମ ମୁନିରଙ୍କର ବୟାନବାଜିକୁ ଟିକେ ଭୁଲରେ ବ୍ୟାଖ୍ୟା କରାଯାଉଛି, କିନ୍ତୁ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ମଧ୍ୟ ଅସ୍ୱୀକାର କରିନାହିଁ। କିନ୍ତୁ ଅଚାନକ ଭାବରେ ଏବେ ପାକ୍ ସେନାଧ୍ୟକ୍ଷକୁ ଛାଡ଼ି ପାକ୍ ପ୍ରଧାନମନ୍ତ୍ରୀ ଏକ ରକମ ବିଷୋଦ୍ଗାର କରିଥିବା କଥା ସାମ୍ନାକୁ ଆସିଛି। ଏଥିରେ ପାକ୍ ପ୍ରଧାନମନ୍ତ୍ରୀ ଖୋଲାଖୋଲି କହିଛନ୍ତି କି ଯଦି ଇଣ୍ଡସ୍ ନଦୀର ପାଣିକୁ ରୋକି ଦିଆଯାଏ, ତାହେଲେ ଭାରତକୁ ନିଶ୍ଚିତ ମାତ୍ରାରେ ଶାସ୍ତି ଦିଆଯିବ। ଏବଂ ବଡ଼ ଦାମ୍ଭିକ ସ୍ୱରରେ ପାକ୍ ପ୍ରଧାନମନ୍ତ୍ରୀ କହୁଥିବା ବେଳେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ବର୍ତ୍ତମାନ ଏମାନଙ୍କୁ କେଉଁଠି ମିଳୁଛି ସତ୍ସାହସ? କାହାରି ବଳରେ ଏମାନେ ଏମିତି ବୟାନବାଜି କରିବା ଭଳି ଘଟଣାକ୍ରମ ଦେଖିବାକୁ ମିଳିଛି? ଅନ୍ୟପଟରେ ଅଚାନକ ଆମେରିକାର ଏକ ସାମ୍ବାଦିକ ପ୍ରଶ୍ନ ଉତ୍ତର କାଳରେ ଖୋଲାଖୋଲି କୁହାଯାଉଛି କି ଭାରତ ଏବଂ ଆମେରିକା ସହଯୋଗୀ ରାଷ୍ଟ୍ର ହିସାବରେ ପରସ୍ପରକୁ ଚିହ୍ନିତ କରୁଥିବା ବେଳେ ଦୁଇ ଦୁଇ ଥର ପାକ୍ ସେନାଧ୍ୟକ୍ଷକୁ ଆମେରିକା ଡକାଯିବା ଏବଂ ରୀତିମତ ଭାବରେ ଏବେ ପାକିସ୍ତାନକୁ ଆମେରିକା ପ୍ରୋତ୍ସାହିତ କରିବା ପଛରେ ଏମିତି ତ ନୁହଁ କି ଭାରତ ସହ ସବୁଦିନ ପାଇଁ ଆମେରିକାର ସମ୍ପର୍କ ଖରାପ ହେବ? ସମ୍ଭବତଃ ଏହାର ଉତ୍ତର ଠିକ୍ ଭାବରେ ଦିଆଯାଇ ନାହିଁ। ତା ଛଡ଼ା ଆମେ ଏଥିପୂର୍ବରୁ ମଧ୍ୟ ଏକ ଖବର ଆପଣମାନଙ୍କୁ ଜଣାଇଥିଲୁ କି ଏମାନେ ଆତଙ୍କବାଦ ଦମନ ପାଇଁ ଏକ ସହଯୋଗ ସଂଗଠନ ମଧ୍ୟ ଗଠନ କରିଛନ୍ତି, ଯିଏକି ପାକିସ୍ତାନ ଏବଂ ଆମେରିକା। ଏଥିରେ ଆମେରିକା କହିବାକୁ ପ୍ରୟାସ କରିଛି କି ପାକିସ୍ତାନ ସେଇ ଦେଶ ଯିଏ ଆତଙ୍କବାଦକୁ ଦମନ କରିବା ପଛରେ ଅନେକ କାର୍ଯ୍ୟ କରିଛି ଏବଂ ନିଜେ ମଧ୍ୟ ଆତଙ୍କବାଦୀ ପୀଡ଼ିତ। ଏକଥା ସତ। ଯଦି ଆମେ ମାର୍ଚ୍ଚ 11, 2025କୁ ଦେଖିବା, ତାହେଲେ ଏଥିରେ ବେଲୁଚିସ୍ତାନ ଲିବରେସନ ଆର୍ମି ମାନେ ପାକିସ୍ତାନର ଏକ ବଡ଼ ଟ୍ରେନ୍ ଜାଫର ଏକ୍ସପ୍ରେସକୁ କବ୍ଜାକୁ ନେଇଥିଲେ। ଏଥିରେ ଅନେକ ପ୍ରକାରର ପାକିସ୍ତାନ ସୈନ୍ୟ ମୃତ୍ୟୁବରଣ କରିବା କଥା ଦାବି କରାଯାଇଥିଲା। ସେମିତି ମେ 21କୁ ଯଦି ଆମେ ଦେଖିବା, ଏଥିରେ ମଧ୍ୟ ଏକ ସ୍କୁଲ ବସ୍ ମଧ୍ୟରେ ବମିଂ କରାଯାଇଥିଲା ଏବଂ ଏହାରି ସୀମା ବ୍ୟବଧାନ ଭିତରେ ବି ଅନେକ ବାର ଛୋଟମୋଟ ସେନା ଗାଡ଼ିକୁ ହଉ, ପୋଲିସ ଗାଡ଼ିକୁ ହଉ, ବେଲୁଚିସ୍ତାନ ଲିବରେସନ ଆର୍ମି ଆକ୍ରମଣ କରିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଆମେରିକା ପାକିସ୍ତାନର ଏକ ଫୋରମ୍, କାଉଣ୍ଟର ଟେରରିଜିମ୍ ବା ଆତଙ୍କବାଦ ନିରୋଧ ପାଇଁ ଏକ ଯେଉଁ ସଂସ୍ଥା ଗଠନ କରାଯାଇଛି, ଏଥିରେ ପାକିସ୍ତାନ ହିଁ ଆତଙ୍କବାଦର ସବୁଠାରୁ ଶିକାର ହେଉଥିବା ଦେଶ ବୋଲି ଏକ ପ୍ରକାର ସାରା ବିଶ୍ୱକୁ ଜଣାଇବାକୁ ପ୍ରଚେଷ୍ଟା କରିଛି ଆମେରିକା। ଏବଂ ଏହି ମଧ୍ୟ ଆମେ ଖବର ଦେଇଥିଲୁ କି ବର୍ତ୍ତମାନ ଯଦି ଇରାନକୁ ଆମେରିକା ଧରାଶାୟୀ କରିବାକୁ ହୁଏ, ତାହେଲେ ସବୁଠାରୁ ଏକ ଭଲ ଭୂମି ହେଉଛି ପାକିସ୍ତାନର ଭୂମି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ପାକିସ୍ତାନକୁ ବ୍ୟବହାର କରି ଆମେରିକା ଇରାନ ଉପରେ ସହଜରେ ଆକ୍ରମଣ କରିପାରିବ। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ସମୟ। 2018ର ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଇଏ ନୁହନ୍ତି ଯିଏ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା ରାଷ୍ଟ୍ରପତି ରହିଛନ୍ତି ଦ୍ୱିତୀୟ ବାର। ସେତେବେଳେ ଡୋନାଲ୍ଡ ଟ୍ରମ୍ପ ଯେଉଁ ବୟାନ ଦେଇଥିଲେ, ସେ କହିଥିଲେ ଦୀର୍ଘ 15 ବର୍ଷ ଧରି ଯଦି ଦେଖାଯାଏ, ତାହେଲେ ପାକିସ୍ତାନକୁ ଆମେରିକା ପ୍ରାୟ 33 ମିଲିୟନ ଡଲାରର ସାହାଯ୍ୟ ଦେଇଛି ଏବଂ ବଦଳରେ ପାକିସ୍ତାନ ଆମେରିକାକୁ ଦେଇଛି କେବଳ ଧୋକା। ଜଣା ନାହିଁ କେଉଁଠୁ ଡୋନାଲ୍ଡ ଟ୍ରମ୍ପ ଏଭଳି ପ୍ରକୃତ ଜ୍ଞାନ ପାଇଥିଲେ ବା ଜ୍ଞାନ ଆହରଣ କରିଥିଲେ ବା ବହୁ ଏକ ପ୍ରଖ୍ୟାତ ଜ୍ଞାନୀ ଭଳି ବୟାନବାଜି କରିଥିଲେ। କିନ୍ତୁ ସେଇ ଡୋନାଲ୍ଡ ଟ୍ରମ୍ପ ଏବେ ଦୁଇ ଦୁଇ ଥର ପାକ୍ ସେନାଧ୍ୟକ୍ଷ ଅସୀମ ମୁନିରକୁ ଆମେରିକା ନିମନ୍ତ୍ରଣ କରିବା, ଆମେରିକା ଭୂମିରେ ଅସୀମ ମୁନିର ଭାରତକୁ ଧମକ ଦେବା, ତ ଏଭଳି ଏକ ଘଟଣାକ୍ରମ ଯେତେବେଳେ ଘଟିଛି, ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ସେଇ ଜ୍ଞାନ ଗଲା କୁଆଡ଼େ? ଆହୁରି ମଧ୍ୟ ପାକିସ୍ତାନକୁ ଆତଙ୍କବାଦ ନିରୋଧ ପାଇଁ ଏବେ ଆମେରିକା ଯେଉଁ ସାହାଯ୍ୟ କରିବାର ଭଳି ପରିସ୍ଥିତି ଆସିଛି, ଅସ୍ତ୍ରଶସ୍ତ୍ର ଆକାରରେ କରୁ, ଟଙ୍କା ଆକାରରେ କରୁ, ଯେଉଁଭଳି ଆକାରରେ କରୁ, ପାକିସ୍ତାନ ଏହାକୁ ତ ନେବ, କିନ୍ତୁ ସମ୍ଭବତଃ ବହୁ ସମ୍ଭାବନା ରହିଛି କି ଏହାକୁ ଭାରତ ବିରୁଦ୍ଧରେ ହିଁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବ, ଯାହାକି ଇତିହାସରେ ଅନେକ ପ୍ରକାରର ଦୃଷ୍ଟାନ୍ତ ରହିଛି। ତେଣୁ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଆମେରିକା କରୁଛି କ'ଣ। ତେଣୁ ଆଗକୁ ଚାଲି ଭାରତର ରଣନୀତି ବର୍ତ୍ତମାନ ଯେଉଁଭଳି ଭାବରେ ଏବେ ଆଗକୁ ବଢ଼ୁଛି, ପାକିସ୍ତାନର ଏଭଳି ମନଇଚ୍ଛା ବୟାନବାଜି ନେଇ ଭାରତ ଆଗକୁ କ'ଣ ରଣନୀତି ପ୍ରସ୍ତୁତ କରୁଛି, ତାହା ଦେଖିବାକୁ ବାକି ରହିଲା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।